ଜୁଲାଇ ଅଗଷ୍ଟରୁ ପିଲାଙ୍କୁ ମିଳିପାରେ କରୋନା ଟିକା। ଭ୍ୟାକ୍ସିନେସନ ପାଇଁ ଜାଇଡସ୍ କାଡିଲାର ଜାଇକୋଭ ଡି ପ୍ରସ୍ତୁତ। ସେପଟେ ଗୁରୁଗ୍ରାମରେ ଆରମ୍ଭ ହେବ ସ୍ପୁଟନିକ ଭିର ଟ୍ରାଏଲ ରନ୍। ଜାମ୍ମୁ ଏୟାରପୋର୍ଟରେ ଆକ୍ରମଣ ମାମଲାରେ ତନାଘନା। ଏୟାରବେସ୍ ନିକଟରୁ ଡ୍ରୋନ୍ ଉଡ଼ିଥିବା ସୂଚନା ପରେ ଜୋର ଧରିଲା ତଦନ୍ତ। ସେପଟେ ଅବନ୍ତୀପୁରାରେ ଘରେ ପଶି ପୂର୍ବତନ ଏସ୍ପିଓ ଓ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଏଲ୍ଏସିର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନା ମୁଖ୍ୟ ଓ ନର୍ଦର୍ନ କମାଣ୍ଡରଙ୍କ ସହିତ ଆଲୋଚନା। ଆଜି ଦ୍ୱିତୀୟ ଦିନରେ ବିଆର୍ଓର ବିଭିନ୍ନ ନିର୍ମାଣ କାର୍ଯ୍ୟର କରିବେ ସମୀକ୍ଷା। ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ରାଜ୍ୟ ପ୍ରଭାରୀ, ସଭାପତିଙ୍କ ସମେତ ଯୋଗଦେବେ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଦେଖି ପ୍ରସ୍ତୁତ ହୋଇପାରେ ରଣନୀତି। ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଚର୍ଚ୍ଚା ସମ୍ଭାବନା। ଅନଲାଇନ ଶିକ୍ଷାରେ ବାଧକ ସାଜିଛି ଅର୍ଥ। ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ କେମିତି ପାଠ ପଢ଼ିବେ ପିଲା, ତାକୁ ନେଇ ଚିନ୍ତାରେ ଅଭିଭାବକ। ଫୋନ୍ ଥିଲେ ବି ଇଣ୍ଟରନେଟ୍ ନଥିବାରୁ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଗଜପତି ଜିଲ୍ଲାରୁ ଦେଖିବା ରିପୋର୍ଟ। ସମୁଦ୍ରରେ ଲୀନ ହେବାକୁ ବସିଲାଣି ଶହ ଶହ ଘର। ପଥରବନ୍ଧ ନଥିବାରୁ ଜୁଆର ମାଡ଼ରେ ଖାଇଲାଣି କୂଳ। ଚିନ୍ତାରେ ବାଲେଶ୍ୱର ସମୁଦ୍ର ଉପକୂଳବର୍ତ୍ତୀ 15ଟି ପଞ୍ଚାୟତର ଲୋକେ। ମୌସୁମୀରେ ଭିଜୁଛି ସାରା ରାଜ୍ୟ। ଆଜି ବି 4 ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ। 21 ଜିଲ୍ଲାରେ ଘଡ଼ଘଡ଼ିର ଆଶଙ୍କା। ଏପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ସବୁଠୁ ଅଧିକ ବର୍ଷା ରେକର୍ଡ। ଏବଂ ବିଶ୍ୱକପ୍ ତୀରନ୍ଦାଜିରେ ଭାରତୀୟ ଖେଳାଳିଙ୍କ ଜବରଦସ୍ତ ପ୍ରଦର୍ଶନ। ଚମକିଲେ ଝାଡ଼ଖଣ୍ଡର ଦୀପିକା କୁମାରୀ, ଅଙ୍କିତା ଏବଂ କୋମଲିକା। ସ୍ୱାମୀ ସ୍ତ୍ରୀ ଯୋଡ଼ି ଅତୁଲ ଦୀପିକାଙ୍କୁ ଗୋଲ୍ଡ। ଗୋଟିଏ ଦିନରେ ତିନୋଟି ସ୍ୱର୍ଣ୍ଣ ହାସଲର ରେକର୍ଡ।